ପ୍ରିୟାଂଶୁ ବଜାଜଙ୍କ ରହସ୍ୟମୟ ମୃତ୍ୟୁକୁ 36 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଦୀପକ ଅଗ୍ରୱାଲ ଏବଂ ତାଙ୍କ ପତ୍ନୀ ଲିଲି ଅଗ୍ରୱାଲ ଫେରାର ଅଛନ୍ତି। ପୋଲିସ ସେମାନଙ୍କ ବିଷୟରେ କୌଣସି ସୁରାଗ ପାଇପାରି ନାହିଁ। ଏହି ପରିସ୍ଥିତିରେ ସ୍ଥାନୀୟ ପୋଲିସର ତଦନ୍ତ ଏବଂ କାର୍ଯ୍ୟକଳାପ ଉପରେ ଉଠିଛି ପ୍ରଶ୍ନ। ଏଥିପାଇଁ କଟକ ମାରୱାଡ଼ି ସମାଜ ପକ୍ଷରୁ ପ୍ରିୟାଂଶୁ ବଜାଜର ମୃତ୍ୟୁ ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ ବୋଲି ଦାବି କରୁଛି। ଏହି ଘଟଣାର ପୃଷ୍ଠଭୂମି ଏହି ଯେ ପ୍ରିୟାଂଶୁ ବଜାଜ 2021 ମସିହା ନଭେମ୍ବର ମାସ 20 ତାରିଖରେ ସିଡିଏ ସ୍ଥିତ ସେକ୍ଟର 10 ନିବାସୀ ଦୀପକ ଅଗ୍ରୱାଲ, ଲିଲି ଅଗ୍ରୱାଲଙ୍କ ସାନ ପୁଅ ନୀତିନ ଅଗ୍ରୱାଲଙ୍କୁ ବିବାହ କରିଥିଲେ। କିନ୍ତୁ ଏହି ବିବାହ ଖୁବ୍ ଶୀଘ୍ର ଦୁଃଖରେ ପରିଣତ ହୋଇଥିଲା। ତାଙ୍କୁ ଯୌନ ପରିବର୍ତ୍ତେ ମାନସିକ ଏବଂ ଶାରୀରିକ ନିର୍ଯାତନାର ଶିକାର ହେବାକୁ ପଡ଼ୁଥିଲା। ପରିସ୍ଥିତି ଆହୁରି ଭୟଙ୍କର ହୋଇଗଲା। ଏମିତିକି ଶ୍ୱଶୁର ତାଙ୍କୁ ଯୌନ ନିର୍ଯାତନା ଦେବାକୁ ଚେଷ୍ଟା କଲେ ବୋଲି ଅଭିଯୋଗ ହୋଇଛି ଏବଂ ତାଙ୍କ ସ୍ୱାମୀ ନୀତିନ ଅଗ୍ରୱାଲ ତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ତାଙ୍କ ଉପରେ ଶାରୀରିକ ହିଂସା କରୁଥିଲେ। ଏବଂ ଗତ ଜାନୁଆରୀ 8 ତାରିଖରେ ଦୁର୍ଭାଗ୍ୟଜନକ ସକାଳେ ପ୍ରିୟାଂଶୁର ବାପା ପ୍ରଦୀପ ବଜାଜ ପ୍ରିୟାଂଶୁର ଶ୍ୱଶୁର ଦୀପକ ଅଗ୍ରୱାଲଙ୍କ ଠାରୁ ଏକ ଫୋନ୍ ପାଇଲେ, ଯେଉଁଥିରେ ସେ କହିଲେ ଯେ ପ୍ରିୟାଂଶୁ ଘରେ କିଛି ଦୁଷ୍ଟାମି କରୁଛି ଏବଂ ସେ ପ୍ରଦୀପ ବଜାଜକୁ ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କଲେ। ଏବଂ ପରିସ୍ଥିତିର ସମ୍ବେଦନଶୀଳତା ଏବଂ ଜରୁରତା ଅନୁଭବ କରି ତାଙ୍କ ବାପା ପ୍ରଦୀପ ବଜାଜ ତୁରନ୍ତ ସିଡିଏରେ ଥିବା ସେମାନଙ୍କ ଘରକୁ ଦୌଡ଼ି ଯାଇଥିଲେ। କିନ୍ତୁ ସେଠାରେ ଏକ ଭୟଙ୍କର ଦୃଶ୍ୟ ଦେଖିବାକୁ ପାଇଲେ। ତାଙ୍କ ଝିଅ ପ୍ରିୟାଂଶୁ ବଜାଜ ବିଛଣାରେ ନିର୍ଜୀବ ଭାବେ ପଡ଼ି ରହିଥିଲା ଏବଂ ପ୍ରଦୀପ ବଜାଜ ତୁରନ୍ତ ତାଙ୍କ ଝିଅକୁ ଅଶ୍ୱିନୀ ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ଡାକ୍ତରମାନେ ଆଉ ଏକ ଆଘାତ ଦେଇ ପରିପ୍ରକାଶ କଲେ ଯେ ହସ୍ପିଟାଲ ଆଣିବାର ଦେଢ଼ ଘଣ୍ଟା ଠାରୁ ଅଧିକ ସମୟ ପୂର୍ବରୁ ତାଙ୍କ ମୃତ୍ୟୁ ଘଟି ସାରିଥିଲା। ପୋଲିସର ନିଷ୍କ୍ରିୟତା ପାଇଁ ବହୁ ବ୍ୟକ୍ତିମାନଙ୍କର ସନ୍ଦେହ ହେଉଛି। ଏଥି ନିମନ୍ତେ ଉଚ୍ଚ ପଦାଧିକାରୀମାନେ ଦୃଷ୍ଟି ଦେବା ଆବଶ୍ୟକ ଏବଂ ପ୍ରିୟାଂଶୁ ବଜାଜ ପରିବାରକୁ ନ୍ୟାୟ ମିଳିବା ଆବଶ୍ୟକ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଦାବି ହେଉଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମେ ଏପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ କି ଆଜି ମାସେ ହେଇଗଲାଣି ଯେ ଆମର ଯିଏ ଝିଅ ଏକ୍ସପାୟାର କଲା କଟକରୁ, ତାଙ୍କ ପାଇଁ ଆମେ ବହୁତ ଜାଗାରେ ନ୍ୟାୟ ମାଗିବାକୁ ଯାଇଥିଲୁ। ଥାନାରେ ବି ଆମର କୁହାହେଇଛି, ଆମର ଡିସି ସାହେବକୁ କୁହାହେଇଛି, ଡିଜି ସାହେବକୁ ବି କୁହାହେଇଛି, ସମସ୍ତଙ୍କୁ ଆମେ ଜଣେଇଛୁ କି ଆମର ଝିଅଟାକୁ ଯେଉଁଟା ମାରିଦେଇଛନ୍ତି କରିକିନା ଆମର ଯେଉଁ ଭାବୁଛୁ ଆମେ, ଆମ ସମାଜର ସମସ୍ତେ କହୁଛନ୍ତି ଗୋଟେ ଭଲ ଝିଅ ଥିଲା, ତାକୁ ସେ ତାଙ୍କ ପରିବାର ଯେ 3 ବର୍ଷ ଭିତରେ ତାକୁ ଯେତେ ବି ହେରାସମେଣ୍ଟ କରିକି ତାକୁ ଯେଉଁ ତାଙ୍କ ଡେଥ୍ କରିଛନ୍ତି।